ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାକାର୍ତ୍ତିକ ମାସର ମହାପଞ୍ଚକ ଉପଲକ୍ଷେ ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ମହାକାର୍ତ୍ତିକର ମହାପଞ୍ଚକ, ପ୍ରକୃତରେ ଏ ବର୍ଷ ଆମକୁ ପଞ୍ଚକ ମିଳନ୍ତି ବା ପଞ୍ଚୁକ ମିଳନ୍ତି 6 ଦିନ। ପ୍ରତ୍ୟେକ ବର୍ଷ ପଞ୍ଚୁକ, ଏହାଙ୍କ ନାମ ପଞ୍ଚୁକ, 5 ଦିନ ପାଳନ ହେଲା ବେଳେ ଏ ବର୍ଷ ପଞ୍ଚୁକ 6 ଦିନ ପାଳନ ହେବା, ଏହା ହେଉଛି ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ନୀତି। ପଞ୍ଚୁକ 5 ଶବ୍ଦରୁ ପଞ୍ଚକ ବା ପଞ୍ଚୁକ 5 ଦିନ ନୀତି। ଶ୍ରୀମନ୍ଦିରରେ ପଞ୍ଚୁକରେ ପ୍ରଥମ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ଦେବୋତ୍ଥାପନ ଏକାଦଶୀ। ଦେବୋତ୍ଥାପନ ଏକାଦଶୀରେ ମହାପ୍ରଭୁ ଶୟନରୁ ଉଠିଥାନ୍ତି ଏବଂ ତାପରେ ଯେଉଁ ବେଶ ହୁଅନ୍ତି ତାହା ହେଉଛନ୍ତି ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଏବଂ ତା ପରଦିନ ତ୍ରୟୋଦଶୀ, ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ତା ପରଦିନ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ବା ଯାହାକୁ ଡାଳିକିଆ ବେଶ ବୋଲି କୁହାଯାଏ ଏବଂ ତା ପରଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଏଇଭଳି ଭାବରେ 5 ଦିନ ପଞ୍ଚୁକ ଉତ୍ସବ, ମହାରାସ ଉତ୍ସବ ବା ରାସ ପୂର୍ଣ୍ଣିମା ଯାହାକୁ କୁହାଯାଏ, ଇଏ ପାଳନ ହୁଏ ଶ୍ରୀମନ୍ଦିରରେ। କିନ୍ତୁ ଏ ବର୍ଷ ଗୋଟିଏ ତିଥି 2 ଦିନର ଅବଧି ରହୁଥିବାରୁ, 2 ଦିନ ଯାକ ଗୋଟିଏ ତିଥି ପଡ଼ୁଥିବାରୁ ଏ ବର୍ଷ ପଞ୍ଚକକୁ 6 ଦିନ ପାଳନ କରାଯାଏ। ଅର୍ଥ ତିଥି 5, ନୀତି 6। ତେଣୁକରି ଏହା ହେଉଛି ପଞ୍ଚକ ଏ ବର୍ଷ 6 ଦିନ। ପ୍ରଥମତଃ ଆପଣମାନେ ଦେଖିବେ କାହିଁକି 6 ଦିନ ହେଲା, ଗୋଟିଏ ତିଥିରେ କାହିଁକି ରହିଲେ। ଯେଉଁ ବର୍ଷ 6 ଦିନ ପଞ୍ଚକ ପାଳନ କରାଯାଏ, ସେ ବର୍ଷ ମହାପ୍ରଭୁଙ୍କର ଗୋଟିଏ ବେଶ ଅଧିକ ପ୍ରଚଳିତ ହୁଏ। କ'ଣ ସେ ବେଶଟି ନା ନାଗାର୍ଜୁନ ବେଶ। ଯାହାଫଳରେ କି ଯେତେବେଳେ ଆମର ସୂର୍ଯ୍ୟଙ୍କ ସଂକ୍ରମଣରୁ ଯେମିତି ସଂକ୍ରାନ୍ତି, ଠିକ୍ ସେଇଭଳି ସୂର୍ଯ୍ୟଙ୍କ ଚଳନରେ ଆମର ଯୋଡ଼ିଏ ଚାନ୍ଦ୍ରାୟଣ ଏବଂ ସୂର୍ଯ୍ୟାୟନ ଗତି ଚଳିଥାଏ। ସୂର୍ଯ୍ୟଙ୍କ ଚଳନଶୀଳରେ ତିଥିଙ୍କୁ ନିରୂପଣ କରାଯାଏ। ଯେତେବେଳେ ସୂର୍ଯ୍ୟ ଗୋଟିଏ ତିଥିରୁ ଅନ୍ୟ ତିଥିକୁ ପରିକ୍ରମଣ କରନ୍ତି, ସେତେବେଳକୁ 24 ଘଣ୍ଟାର ସମୟ ଅବଧି ଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟିଏ ତିଥିରେ ଅବସ୍ଥାନ କରନ୍ତି, ଅନ୍ୟ ଗୋଟିଏ ତିଥି ଯଦି 2 ଦିନ ଭୋଗ ହୁଏ, ତାହାକୁ କୁହାଯାଏ କ'ଣ ନା ମଳ ତିଥି। ଯଥା ଧୀରେ ଧୀରେ ଗୋଟିଏ ମାସ ଯେତେବେଳେ ପଡ଼ିଥାଏ, ସେତେବେଳେ କ'ଣ କୁହାଯାଏ ନା ମଳ ମାସ। 2020 ମସିହା ମହାପ୍ରଭୁଙ୍କର ମଳ ମାସ ଥିଲା ଆଶ୍ୱିନ ମାସ। ଦୁଇଟି ମାସ, ଆଶ୍ୱିନ ମାସକୁ 2 ମାସ ଧରି ନୀତି ଚାଲିଥିଲା। ଏବେ ମଳ ତିଥି ଆସୁଛି ମଧ୍ୟ ଦ୍ୱାଦଶୀ ତିଥି। ତେଣୁ ଏ ବର୍ଷ ପଡ଼ୁଛି ପଞ୍ଚକ 6 ଦିନ। ପଞ୍ଚକ 6 ଦିନରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବା ସୁନ୍ଦର ବେଶ ଆସୁଛନ୍ତି, ଯେଉଁ ବେଶର ନାମ ନାଗାର୍ଜୁନ ବେଶ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରରେ ଅନେକ ପରିମାଣରେ ଏକତ୍ରିତ ହୁଅନ୍ତି ଏବଂ ବହୁ ଭିଡ଼ ମଧ୍ୟ ଲଗେ। ଏଇ ଭିଡ଼କୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଏ ବର୍ଷ ପଡ଼ୁଛି ଦୀର୍ଘ 25 ବର୍ଷ ପରେ। ପ୍ରଥମ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର 1966 ମସିହାରେ ଲଗାତାର 3 ବର୍ଷ ଧରି ଚାଲିଥିଲା, 66, 67, 68। ତାପରେ 25 ବର୍ଷ ପରେ 1993 ମସିହା ତ୍ରୟୋଦଶୀରେ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଅନୁଷ୍ଠିତ ହୋଇଥିଲା ଏବଂ 93 ମସିହା ପରେ ମଧ୍ୟ 94 ମସିହାରେ ସେଇ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଅନୁଷ୍ଠିତ ହୋଇଥିଲା। ଏବେ ଏ ବର୍ଷ ଆସି ପହଞ୍ଚୁଛନ୍ତି କେତେ ନା 2020 ମସିହାରେ। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ନାଗାର୍ଜୁନ ବେଶ, ଇଏ ପଞ୍ଚକକୁ ମହାପଞ୍ଚକ କୁହାଯାଏ। ମହାକାର୍ତ୍ତିକ, ମହାସ୍ନାନ, ମହାଅର୍ଘ୍ୟ, ମହାର୍ଦ୍ଦ, ମହାପ୍ରସାଦ, ଏସବୁ ମହାର ମହାନତାକୁ ବଜାୟ ରଖିବା ପାଇଁ ମହାପ୍ରଭୁ ଏ ମାସଟି ଅତି ପ୍ରିୟ ମାସ ହୋଇଥିବାରୁ ମହାପ୍ରଭୁ ଏହାର ନାମ କରିଛନ୍ତି ମହାକାର୍ତ୍ତିକ। ଏବଂ ଏଇ ମାସରେ ବା ଏଇ ବର୍ଷ ଆମକୁ ଏ ମାସଟି 6 ଦିନ ପଞ୍ଚୁକ ପଡ଼ୁଥିବାରୁ ଏହାଙ୍କ ନାମ ମହାପଞ୍ଚକ। ଏଇ ମହାପଞ୍ଚକରେ କ'ଣ ବିଧି? କ'ଣ ବିଧି ତ ଯାହା ମହାପ୍ରଭୁ ନାଗାର୍ଜୁନ ବେଶ ହେବେ, ଏ ବେଶ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଏକ ସ୍ୱତନ୍ତ୍ର କଥା ହେଉଛି, ନାଗା ନିର୍ମୋହୀ ଖାକି ଯେତେ ବିରକ୍ତ ସଂଯମୀ ସହିତେ ଚାରି ସମ୍ପ୍ରଦାୟ ସାଧୁମାନେ ଆସି ମିଳନ୍ତି ପ୍ରତିଦିନେ। ଦିବା ଦାଢ଼୍ୟତା ଭକ୍ତିରେ କୁହନ୍ତି ଯେ ନାଗା ସନ୍ନ୍ୟାସୀମାନଙ୍କର ନଙ୍ଗା ବା ଉଲଗ୍ନ ଉଦଣ୍ଡତା ବୀରତା ପାଇଁ ଏମାନେ ପ୍ରସିଦ୍ଧ। ତେଣୁ ଏମାନଙ୍କର ବୀରତ୍ୱକୁ ସ୍ମୃତିକୁ ମନେ ରଖିବା ପାଇଁ ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବେଶ ହୁଅନ୍ତି। ବେଶ ସମ୍ପର୍କରେ ତ ଆମେ ପଛରେ କହିବା, କିନ୍ତୁ ଏ ବର୍ଷ ନାଗାର୍ଜୁନ ବେଶ। କିନ୍ତୁ ପ୍ରଥମେ ଦେବ ଆମର ପଞ୍ଚକର ଆଦ୍ୟ ପଞ୍ଚକ ପ୍ରଥମ ଦିବସ ଯାହା ଏକାଦଶୀ, ଯେଉଁ ଏକାଦଶୀଟିରେ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁଙ୍କର ଏକାଦଶୀରେ ମହାପ୍ରଭୁ ଉତ୍ଥାପନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର ଶୟନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀଠାରୁ ସମସ୍ତଙ୍କର ଗୋଟିଏ ଗୋଟିଏ ଉତ୍ଥାପନ ନୀତି ଅଛି। ଆପଣ ଦେଖନ୍ତୁ, ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଦେବ ଉତ୍ଥାପନ ହରି ଉତ୍ଥାପନ ଏକାଦଶୀ ହେଲା, ତା ପରଦିନ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ତା ପରଦିନ ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଶିବ ଚତୁର୍ଦ୍ଦଶୀ, ଶିବ ଉତ୍ଥାପନ ଚତୁର୍ଦ୍ଦଶୀ। ଅର୍ଥାତ୍ ମହାପ୍ରଭୁ ଉଠିଲା ପରେ ସମସ୍ତେ ଶୟନ ତ୍ୟାଗ କରନ୍ତି ଏବଂ ତାପରେ ଆସିଗଲା ପୂର୍ଣ୍ଣମୀ। ସମସ୍ତେ ଉଠିଲା ପରେ ମହାପ୍ରଭୁ କ'ଣ କରନ୍ତି ନା ରାଜ ରାଜେଶ୍ୱର ବେଶ ହୁଅନ୍ତି। ତେଣୁ ଏଇ ମହାପଞ୍ଚକରେ ଯେଉଁମାନେ କାର୍ତ୍ତିକ ମାସଟି ଯାକ ବ୍ରତ ବିଧି, ପୂଜା ଅର୍ଚ୍ଚନା, ଆକାଶଦୀପ, ତୁଳସୀଙ୍କ ସେବା, ତୁଳସୀ ମୂଳେ ପ୍ରଦୀପ ପ୍ରଜ୍ୱଳନ, ହବିଷ୍ୟ, ପ୍ରାତଃ ସ୍ନାନ ଏସବୁ କରିପାରି ନଥାନ୍ତି, ସେମାନେ ଯଦି ମାତ୍ର 5 ଦିନ କରିପାରି ନଥାନ୍ତି, ମାନେ ଅଳସୁଆମୀରେ ନୁହେଁ, ଯେଉଁମାନେ ପ୍ରକୃତରେ କରିବା ପାଇଁ ଅକ୍ଷମ, ବ୍ରତ ପାଳନ କରିବା ପାଇଁ ଅକ୍ଷମ, ମାତ୍ର ଏଇ 5 ଦିନ କ୍ଷମତା ସାଧନ କରନ୍ତି, ସେମାନେ ମଧ୍ୟ କାର୍ତ୍ତିକ ମାସକ ଯାକର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି କେବଳ ଏଇ ପଞ୍ଚକ 5 ଦିନ ପାଳିବାରେ। ଆଉ ସହଜ ତ ନାଗାର୍ଜୁନ ବେଶ, ଏହା ଭକ୍ତ ଶୈବ ଏବଂ ବୈଷ୍ଣବ ସମ୍ପ୍ରଦାୟର ମିଳନର ବେଶ। ତେଣୁ ଏଇ ବେଶକୁ ଯେଉଁମାନେ ଉପଭୋଗ କରନ୍ତି, ଏ ପଞ୍ଚକ 6 ଦିନକୁ ଯେଉଁମାନେ ପାଳନ କରନ୍ତି, ସେମାନେ ବଞ୍ଚିଥିବା ତକ ତ ଐଶ୍ୱର୍ଯ୍ୟ ଭୋଗ କରନ୍ତି ଏବଂ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରୁହନ୍ତି। ଅନ୍ତକାଳରେ ବିଷ୍ଣୁପୁରରେ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କ ଶରଣ ପଞ୍ଜରରେ ସ୍ଥାନ ପାଆନ୍ତି। ଏହାର ଉଦାହରଣ, ଏସବୁର କଥା ଆମେମାନେ କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ଆପଣମାନଙ୍କୁ ଶ୍ରବଣ କରେଇ ସାରିଛୁ। କିନ୍ତୁ ଆପଣମାନେ ଏଇ ଯେଉଁ ପଞ୍ଚକ ବିଧିକୁ ଯଦି ଦେଖିବା, ତାହେଲେ ଏଇ ମହାକାର୍ତ୍ତିକ ମାସରେ ପଦ୍ମପୁରାଣଙ୍କ ବର୍ଣ୍ଣନା, ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା ଏବଂ ଭାଗବତୀୟ ଅନୁଚିନ୍ତା, ଇଏ ବହୁତ ଆମକୁ ପୁରାଣ ଗ୍ରନ୍ଥ ଇତ୍ୟାଦିରେ କାର୍ତ୍ତିକ ମାସଙ୍କ କଥା ମିଳନ୍ତି। ତେବେ ଆଉ ମୁଁ ଅଧିକ ଆପଣମାନଙ୍କର ସମୟ ନେଉନି। ଆମେ ଚେଷ୍ଟା କରିବା ଏଇ ମହାକାର୍ତ୍ତିକ ମାସର ମହାପଞ୍ଚକଟିକୁ ପାଳନ କରିବା ପାଇଁ ଏବଂ ନିହାତି ଭାବରେ ପ୍ରାତଃ ସ୍ନାନ କରି, ସୂର୍ଯ୍ୟଙ୍କୁ ନମସ୍କାର କରି, ତୁଳସୀଙ୍କୁ ଆରାଧନା କରି, ପ୍ରଦୀପ ପ୍ରଜ୍ୱଳନ କରି ଆମେ ହବିଷ୍ୟାନ୍ନ ଭୋଜନ କରିବା, ମହାକାର୍ତ୍ତିକ ପାଳନ କରି କହିବା ଜୟ ଜଗନ୍ନାଥ।